କାଠଗୋଲା ଭିତରେ ଗ୍ୟାସ୍ ଗୋଦାମ, ବେଆଇନ ଗ୍ୟାସ୍ ମହଜୁଦ ରଖିବା ଅଭିଯୋଗରେ ବଡ଼ ଧରଣର ଚଢ଼ଉ। ଗ୍ୟାସ୍ ଗୋଦାମରେ ଚଢ଼ଉ କରୁଛି ଯୋଗାଣ ବିଭାଗ। ଭୁବନେଶ୍ୱର ସାମନ୍ତରାପୁର ଛକ ନିକଟରେ ଚଢ଼ଉ ହୋଇଛି। ଚଢ଼ଉ ବେଳେ ମିଳିଲା ବିପୁଳ ପରିମାଣର ଗ୍ୟାସ୍ ଟାଙ୍କି ଏବଂ ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କାଠଗୋଲା ଭିତରେ ଗ୍ୟାସ୍ ଗୋଦାମ ରହିଛି। ବେଆଇନ ଗ୍ୟାସ୍ ମହଜୁଦ ରଖିବା ଅଭିଯୋଗରେ ବଡ଼ ଧରଣର ଚଢ଼ଉ କରାଯାଇଥିଲା ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।
ଗ୍ୟାସଟେ ପାଇବା ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଲୁଚା ଛପାରେ କେମିତି ଗ୍ୟାସ୍ ବିକ୍ରି କରୁଛନ୍ତି ଦଲାଲମାନେ, ତାହା ଏବେ ସାମ୍ନାକୁ ଆସିଛି। ସାମନ୍ତରାପୁର ଛକରେ ଏକ କାଠ ଗୋଲାର ଭିତରେ ଗ୍ୟାସ୍ ଲୁଚା ଛପାରେ କାରବାର ବେଳେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଠାବ କରିଛନ୍ତି। ଗୋଟିଏ ଗ୍ୟାସ୍ ଗୋଦାମ ଠାବ ହୋଇଛି, ଯୋଉଠୁ ବିପୁଳ ପରିମାଣର ଗ୍ୟାସ୍ ଠାବ କରାଯାଇଛି। 5 ଲିଟରିଆ ଗ୍ୟାସ୍, 12 ଲିଟରିଆ ଗ୍ୟାସ୍ ଏବଂ 14 ଲିଟରିଆ ଗ୍ୟାସ୍ ଭଳି ଗ୍ୟାସ୍ ସିଲିଣ୍ଡର ଏଠାରୁ ଠାବ କରାଯାଇଛି। କମିଶନରେଟ୍ ପୋଲିସ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଏଠାରେ ପହଞ୍ଚି ଛାନଭିନ କରୁଛନ୍ତି, କାରଣ ଏଠାରେ ଯେହେତୁ କୌଣସି ଅନୁମତି ପ୍ରାପ୍ତ ନଥିବା ମାନେ ବେଆଇନ ଭାବେ ଏଭଳି ଗ୍ୟାସକୁ ଏଠାରେ ଗଚ୍ଛିତ ରଖାଯାଇଥିଲା। ତେଣୁ ଏସବୁ ଯୋଉ ଗୋଦାମ ଉପରେ ଚଢ଼ାଉ କରିଛି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ, ସବୁ ଗ୍ୟାସକୁ ଜବତ କରିଛନ୍ତି। ଜବତ ବେଳେ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ବିନା ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ ଗ୍ୟାସକୁ ସପ୍ଲାଏ କରାଯାଉଥିଲା। ଏଇ ଜାଗାରୁ ରାଜଧାନୀର ବିଭିନ୍ନ ସ୍ଥାନକୁ ଲୁଚା ଛପାରେ କେମିତି ଗ୍ୟାସ ସପ୍ଲାଏ କରାଯାଉଥିଲା, ତାହା ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଠାବ କରିଛନ୍ତି। ଏନେଇ ପରବର୍ତ୍ତୀ ଆକ୍ସନ ନିଆଯିବ। ଯାହା କୁହାଯାଉଛି ଯେ କାଠ ଗୋଲାର ଆଳରେ ଯେ ଲୋକଙ୍କ ନଜରରେ ବା ସାଧାରଣ ପୋଲିସ ବା ଯୋଗାଣ ବିଭାଗ ଅଧିକାରୀଙ୍କ ନଜରରୁ ବର୍ତ୍ତିବା ପାଇଁ ଏଭଳି ଏକ ଉପାୟ ଅବଲମ୍ବନ କରିଥିଲେ। କାଠ ଗୋଲା ଭିତରେ ବେଆଇନ ଭାବେ ଗ୍ୟାସ୍ ଗଚ୍ଛିତ ରଖୁଥିବାର ଠାବ କରିଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ। ଆମ ସହିତ ଅଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଯିଏ ଜ୍ଞାନେନ୍ଦ୍ର ପାଢ଼ୀ ସାର୍ ଅଛନ୍ତି। ସାର୍, କଣ ସୂଚନା ମିଳିଲା, କଣ ଦେଖିବାକୁ ପାଉଛନ୍ତି?
ନାଇଁ, ଆମେ ଆସିଥିଲୁ ଆଜି, ଗୋଟେ ଇନଫର୍ମେସନ ମିଳିଲା ବିଏମସି ଟିମ୍କୁ, ସେମାନେ ମୋତେ ଡାକିଲେ। ଆମେ ଆସି ପହଞ୍ଚିଲା ବେଳକୁ ଏଠି ଗୋଟେ କାଠ ଗୋଲା, ଯୋଉଠିକି ବେଆଇନ ଭାବରେ ଗ୍ୟାସ୍ ଅଛି। ଏତେ ଗ୍ୟାସ୍ ରହିବା କଥା ନୁହଁ। ଆଉ ଏହାର କୌଣସି ଫାୟାର ଲାଇସେନ୍ସ ନାହିଁ, ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ। ସବୁ କମ୍ପାନୀର ଜିନିଷ ଏଠି ମିଶିକି ଅଛି। ଇଣ୍ଡିଆନ ଅଛି, ଏଚପି ଅଛି, ପ୍ରାଇଭେଟ ଗ୍ୟାସେସ୍ ଅଛି। ତାମାନେ ଏଇଠୁ ତ କଳାବଜାରୀ କରୁଛନ୍ତି ବୋଲି ସେମାନେ ଜଣାପଡ଼ିଲା। ସାଙ୍ଗେ ସାଙ୍ଗେ ଆମେ ସବୁ ଗ୍ୟାସକୁ ଜବତ କରୁଛୁ। ତାକୁ ଇମିଡିଏଟଲି ଗୋଟେ ଡିଷ୍ଟ୍ରିବ୍ୟୁଟର ଡାକିଛୁ, ତାକୁ ଜିମାରେ ଦେବୁ। ଜିମାରେ ଦେଲା ପରେ ତାର କେସ୍ ଜାରି ରହିବ, ଇନଭେଷ୍ଟିଗେସନ ହବ, କୋଉଠୁ ଷ୍ଟକ୍ ଆସିଲା, କେମିତି ଆସିଲା।
ନିହାତି ଭାବରେ ଯୋଉ ଗ୍ୟାସ୍ କଳା ବଜାରର କଳା କାରନାମା ସାମ୍ନାକୁ ଆସିବା ପରେ ଏବେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ବର୍ତ୍ତମାନ ଏଭଳି ଏକ ଗ୍ୟାସ୍ ଗୋଦାମରୁ ଚଢ଼ାଉ ପରେ ଏସବୁ ଗ୍ୟାସକୁ ଜବତ କରାଯାଇଛି ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ଚାଲିବ। ଏସବୁ ଗ୍ୟାସ୍ କିଏ କାରବାର କରୁଥିଲା, ଏହା ପଛର କିଏ ମାଷ୍ଟର ମାଇଣ୍ଡ, କିଏ ଏଭଳି ଲୁଚା ଛପାର କାରବାର କାଠ ଗୋଲା ମଧ୍ୟରେ ଗ୍ୟାସ୍ କରୁଥିଲେ, ସେ ସବୁ ନେଇ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଛାନଭିନ ଜାରି ରଖିଛନ୍ତି। ଏଇ ଲିଙ୍କରେ ଆଉ କୋଉ ଜାଗାରେ ଗ୍ୟାସ୍ ରହିଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।